ଆଜିର ପ୍ରଥମ ଷ୍ଟୋରି ଜଣେ ଯୁବ ଇଞ୍ଜିନିୟରଙ୍କର। ସେ ଇଲେକ୍ଟ୍ରିକାଲରେ ଡିପ୍ଲୋମା ପାସ୍ କଲେ, ଚାକିରି ବି କଲେ, କିନ୍ତୁ ନିଜର ଯେଉଁ ସ୍ୱପ୍ନ ଥିଲା ନିଜ ଉଦ୍ୟମରେ କିଛି ଉଦ୍ୟୋଗ କରିବାର, ତାକୁ ସାକାର କରିବା ପାଇଁ ଚାକିରି ଛାଡ଼ିଦେଲେ, ଋଣ ନେଲେ। ମଧ୍ୟବିତ୍ତ ପରିବାରର, ତେଣୁ ବହୁତ ଅଧିକ ଋଣ ପଇସା ଖର୍ଚ୍ଚ କଲେନି। 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଉଦ୍ୟୋଗ ବସେଇଲେ ପ୍ରଥମେ, ଯେଉଁ ପେବଲ ଷ୍ଟୋନ୍ସ ଆଉ ପାର୍କିଂ ଟାଇଲ୍ସର। ବର୍ତ୍ତମାନ ଲକ୍ଷାଧିକ ଟଙ୍କା ସେ ରୋଜଗାର କରୁଛନ୍ତି। ଏ ଯୁବକଙ୍କ ବିଷୟରେ ଜାଣିବା ସୀତମ ପ୍ରଧାନଙ୍କର ରିପୋର୍ଟରେ। ଆତ୍ମବିଶ୍ୱାସ ଏବଂ ଇଚ୍ଛାଶକ୍ତି ଅସମ୍ଭବକୁ ବି ସମ୍ଭବ କରିପାରେ। ଏଭଳି ଏକ ଉଦାହରଣ ଜଣେ ଯୁବ ଇଞ୍ଜିନିୟରରୁ ଉଦ୍ୟୋଗୀ ପାଲଟିଥିବା ଅବିନାଶ ସିଂ ଠାକୁର। ଇଲେକ୍ଟ୍ରିକାଲ ଡିପ୍ଲୋମା କରିବା ପରେ ସମସ୍ତଙ୍କ ଭଳି ସେ ଚାକିରିକୁ ଓହ୍ଲାଇଲେ। ଦୁଇ ତିନିଟି ଚାକିରି ବଦଳାଇବା ପରେ ବୁଝିପାରିଲେ ଯେ ଚାକିରି ତାଙ୍କୁ ସନ୍ତୁଷ୍ଟି ଦେଇପାରିବନି। ତାଙ୍କର ଯାହା ସ୍ୱପ୍ନ ଅଛି ତାକୁ ପୂରଣ କରିବା ଦିଗରେ ସେ ମନ ଦେଲେ। କିନ୍ତୁ ଜଣେ ମଧ୍ୟବିତ୍ତ ପରିବାରର ସଦସ୍ୟ ବଡ଼ ସ୍ୱପ୍ନ ଦେଖିଦେଲେ ସହଜ ହୁଏନି ସାକାର କରିବାକୁ। ଅବିନାଶକୁ ମଧ୍ୟ ସମାନ ଚ୍ୟାଲେଞ୍ଜ ଥିଲା। ବ୍ୟବସାୟ ପାଇଁ ପୁଞ୍ଜି ଯୋଗାଡ଼ କରିବା ଥିଲା ବଡ଼ କଷ୍ଟ। କିନ୍ତୁ ଅଳ୍ପ ପୁଞ୍ଜିରୁ ଆରମ୍ଭ କଲେ ସେ। 2020 ମସିହାରେ ଆରମ୍ଭ କଲେ ନିଜ ଉଦ୍ୟୋଗ ଈଶାନ୍ୟ ଏଣ୍ଟରପ୍ରାଇଜେସ୍। ତାପରେ ସରକାରୀ ଯୋଜନାରେ ନିଜକୁ ସାମିଲ କରିବା ପାଇଁ ଆବେଦନ କଲେ।
ଏଇଟା ମୁଇଁ 4-5 ବରଷ ଆଗରୁ ଷ୍ଟାର୍ଟ କରିଛେ। ଆଉ ଏଇଟା ଆମେ ବି ଚାକିରି କଲୁ, ଦୁଇ ତିନିଟା ଚାକିରି ଛାଡ଼ିଲୁ, ଭଲ ନି ଲାଗଲା ବେଲେ ସେ ନିଜର ଗୋଟେ ଉଦ୍ୟମ କରିକିରି ଏଇଟା ଆମେ ଗୋଟେ PMGP ସ୍କିମ୍ରେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଉଛେ, ସେଥିରେ ଆମେ କିଛି ଲୋନ୍ ନେଇକିରି ଏ ସେଟଅପ୍ଟା ଆମେ କାହା କାହାକେ ରୋଜଗାର ବି ଦେଇପାରୁଛୁ ଏଇ ତାର ବଦଲା।
ପିଏମ୍ଇଜିପି ଯୋଜନାରେ ତାଙ୍କୁ ମିଳିଲା 25 ଲକ୍ଷ ଟଙ୍କା ଋଣ। ହେଲେ ଅବିନାଶ ସବୁ ଟଙ୍କାକୁ ଏକା ସାଙ୍ଗରେ ବିନିଯୋଗ କଲେନି। 2 ଲକ୍ଷ ଟଙ୍କା ବିନିଯୋଗ କରି ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ 10 ଡିସିମିଲ ଜମି ନେଲେ। 70,000 ଟଙ୍କାରେ ଗୋଟେ ଗ୍ରାଇଣ୍ଡିଂ ମିକ୍ସଚର ମେସିନ୍, 25,000 ଟଙ୍କାରେ ଏକ କଲର ମିକ୍ସଚର ମେସିନ୍, 25,000 ଲେଖାଏଁ ଖର୍ଚ୍ଚ କରି ଦୁଇଟି ଭାଇବ୍ରେଟିଂ ମେସିନ୍ ଏବଂ 10,000 ଟଙ୍କା ବିନିଯୋଗ କରି ବିଭିନ୍ନ ପ୍ଲାଷ୍ଟିକ୍ ଛାଞ୍ଚ କିଣି ନିଜର ପ୍ଲାଣ୍ଟ ସେଟଅପ୍ କଲେ। ବଜାରର ଚାହିଦାକୁ ଦୃଷ୍ଟିରେ ରଖି ପାର୍କିଂ ଟାଇଲ୍ସ ଏବଂ ପେଭର ବ୍ଲକ୍ସ ତିଆରି ଆରମ୍ଭ କରିଦେଲେ।
ଆମେ ଇନେ parking tiles, paver block, concrete bricks, curbstone, cover blocks ଏସବୁ ରେଡ଼ି ହେଉଛି ଏଇନେ। ମେସିନେରୀ ଆମର ଆପଣଙ୍କର ଗୋଟେ ଦୁଇଟା ଭାଇବ୍ରେଟିଂ ଟେବୁଲ୍, ଦୁଇଟା କଂକ୍ରିଟ୍ ମିକ୍ସଚର୍, ଗୋଟେ କଲର୍ ମିକ୍ସଚର୍ ଆଉ ମୋଲ୍ଡ ସବୁ ଦରକାର। ଆମର ମିକ୍ସଚର୍ ମେସିନ୍ ଆପଣ ଯେଉଁ କଂକ୍ରିଟ୍ ମିକ୍ସଚର୍ଟା 70,000 ଟଙ୍କା ପଡ଼ିଥିବ, କଲର୍ ମିକ୍ସଚର୍ ଆପଣ 35,000, ତାପରେ ଆପଣଙ୍କ ଭାଇବ୍ରେଟିଂ ଟେବୁଲ୍ ଯେନ୍ଟା ଥିବା ଆପଣଙ୍କ 25,000 ଟଙ୍କା ଆସି। ତାପରେ ମୋଲ୍ଡ ଗୋଟେ ଗୋଟେ ଆମର ଯେନ୍ ଏଇସବୁ ମୋଲ୍ଡ ଆସି, ପ୍ଲାଷ୍ଟିକ୍ ମୋଲ୍ଡ ଆସି, ରବର ମୋଲ୍ଡ ଆସି। ଯେନ୍ ପ୍ଲାଷ୍ଟିକ୍ ମୋଲ୍ଡ ଗୁଡ଼ା 40 ଟଙ୍କା, 35 ଟଙ୍କା ଏମିତିରେ ଆସି। ଆପଣ ଯେତେ ମୋଲ୍ଡ ରଖିପାରିବେ ସେତେ ଆପଣ ବାହାର କରିପାରିବେ। କଷ୍ଟମର ଦିନକେ ମିନିମମ୍ ଇଏ ବଡ଼ା ଆମମାନଙ୍କ 2000 ବାହାର କରିପାରିବେ। ଆଠଟା ନଅଟା ଲୋକ ରହିଲେ କମ୍ ସେ କମ୍ ସେମାନେ 2000 ପ୍ରଡକ୍ସନ୍ ବାହାର କରିଦିଅନ୍ତି। ତ ମୋ ଟାଇମ୍ରେ 4-5 ଲାଖ ଟଙ୍କା ଆପଣ ଜଣେ ବାହାର କରବା ହେଲେ ଆପଣ ବଢ଼ିଆ ହେଇଯିବା। ଏନେ ଟୋଟାଲ୍ ଆଣ୍ଡ ମେସିନେରୀ ଇଏ ସବୁ ହେଇଯିବ।
ଅବିନାଶ ଆଜି ବେଶ ସଫଳ, କିନ୍ତୁ ନୂଆ ଉଦ୍ୟୋଗୀମାନେ କେମିତି ପ୍ରୋଜେକ୍ଟ ବିଷୟରେ ଜାଣିବେ, ଲୋନ୍ ସୁବିଧାରେ କେମିତି ପାଇପାରିବେ, ସେ ନେଇ ବି ସେ ଆମ ସହିତ କଥା ହୋଇଥିଲେ।
ଏଇଟା ଆପଣଙ୍କ ଅନଲାଇନ୍ PMGP scheme ଗଭର୍ଣ୍ଣମେଣ୍ଟର ହେଉଛି PMGC scheme, ସେଥିରେ ଆପ୍ଲାଏ କରିବେ ଆପଣ। ଆପଣଙ୍କୁ 10 ଲକ୍ଷରୁ 25 ଲକ୍ଷ ଟଙ୍କା ଲୋନ୍ ଦେଉଛି ସେ। ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ, ସେ ଆପଣଙ୍କ ପ୍ରୋଜେକ୍ଟ ଦେଖିବେ, ସେମାନେ ସେଙ୍କସନ୍ କରିକିରି ଆଉ ପ୍ରୋଜେକ୍ଟ ଦେଖି ସାରିଲା ପରେ ଏମାନେ ବ୍ୟାଙ୍କକୁ ପଠାଇଦେବେ। ସେଥିରେ ଆପଣ ସବସିଡ଼ି ଏମାନେ ଦେଉଛନ୍। ଗଭର୍ଣ୍ଣମେଣ୍ଟ ବହୁତ ଇଏ ହେଲ୍ପ କରୁଛେ। ଆମ ଇଣ୍ଡଷ୍ଟ୍ରିଆଲ ବାଲେ ଯେଉଁଠି PMG ଇଏ ହେଉଛି, ସେମାନେ ବି ବହୁତ ହେଲ୍ପ କରୁଛନ୍, ଆସୁଛନ୍, ଦେଖୁଛନ୍, ମିଟିଂ ହେଲେ ଡାକୁଛନ୍, କାଣା କରବାର ଅଛି ସେମାନେ ବତଉଛନ୍ ବି, ଆପଣ କେନ୍ତେ ସେଲ୍ କରିପାରିବେ। ମାନେ ସେମାନେ ଛୋଟ ଛୋଟ ପ୍ରୋଜେକ୍ଟ ଆମେ ଯେନ୍ ଅନଲାଇନ୍ ଆପ୍ଲାଏ କଲା ପରେ ସେମାନେ ଦେଖୁଛନ୍ ଆସିକିରି ଆଉ କେନ୍ତେ ହେଇପାରବା। ଆମେ ଦେଖିକିରି ୟୁନିଟ୍ ଆମର୍ ପ୍ରୋଜେକ୍ଟଟା ଦେଖିକିରି ସେମାନେ ଆମକୁ ଯାହା ହେଲ୍ପ ଦରକାର ଅଛି ଗଭର୍ଣ୍ଣମେଣ୍ଟରୁ, ଯେମିତି ଆମକୁ ସବସିଡ଼ି ମିଳିଯିବା। ସେ ଆପଣଙ୍କ ରୁରାଲ୍ ଏରିଆରେ ଆମକୁ ଓମେନ୍ସ ଇଏରେ ନେବେ ବେଲେ ଆପଣଙ୍କୁ 35 ଆଉ ଜେଣ୍ଟସ୍ ନାଁରେ ନେବେ 25% ସବସିଡ଼ି ଗଭର୍ଣ୍ଣମେଣ୍ଟ ଦେଉଛି।
ଅବିନାଶଙ୍କୁ 35% ସବସିଡି ସରକାରଙ୍କ ତରଫରୁ ବିନା ସୁଧରେ ମିଳିଥିଲା। ଗୋଟିଏ ପେଭର ବ୍ଲକରେ ନିର୍ମାଣ ଖର୍ଚ୍ଚ ପ୍ରାୟ 10 ଟଙ୍କା ରହୁଥିବା ବେଳେ 12ରୁ 14 ଟଙ୍କା ଯାଏଁ ବିକ୍ରି ହେଉଛି। ସେପରି ପାର୍କିଂ ଟାଇଲ୍ସରେ ମଧ୍ୟ ପ୍ରାୟ 12 ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 14ରୁ 15 ଟଙ୍କାରେ ବଜାରରେ ଆରାମରେ ବିକ୍ରି ହୋଇପାରୁଛି। ସେପରି କର୍ଭ ଷ୍ଟୋନ୍, କଂକ୍ରିଟ୍ ବ୍ରିକ୍ସ ମଧ୍ୟ 1ରୁ 2 ଟଙ୍କା ମାର୍ଜିନ୍ ରଖି ବିକ୍ରି କରାଯାଇପାରୁଛି, ଯାହାଫଳରେ ସେ ଅଳ୍ପ ବିନିଯୋଗ କରି ଏବେ ମାସକୁ ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି।
ଆମର ପର ପ୍ରଡ଼କ୍ଟ ରେଟ୍ ଟଙ୍କାଟେ 1.5 ଟଙ୍କା ମାର୍ଜିନ୍ ରହୁଛି ଆପଣଙ୍କର। ଆଉ ଏଇଟା ଆପଣଙ୍କର ଯିଏ ନେବେ, ଏଇଟା ଆପଣଙ୍କର ଚେକର ଟାଇଲ୍ସ ଆମର, ଏଇଟା ଚେକର ଟାଇଲ୍ସ କହୁଛନ୍ ଏଇ ଜାଗାଟା। ଏଇଟା ଆପଣଙ୍କର ପେଭର ବ୍ଲକ୍ସ, ଯେନ୍ଟାକି ଦୁଇ ପ୍ରକାର ଅଛି, 60 mm, 80 mm। 80 mmଟା ଆମର କମର୍ସିଆଲ ପ୍ରୋଜେକ୍ଟ ଲାଗି କରୁଛନ୍, 60 mmଟା ଆମର ଘର ଫର ଇଏରେ ଲଗଉଛନ୍। ଆଉ ଏଇଟା ଆମର ଅଛି ଗୋଟେ, ଦେଖୁନ୍ ବଢ଼ିଆ ଚେକ୍, ଏଇଟା ଚେକର ଟାଇଲ୍ସ ଫ୍ୟାସନ୍। ଏଇଟା ଆପଣଙ୍କ ପଟିକର ଲଗେଇ ପାରବେ, ରୋଡ଼ର ପାର୍କିଂରେ ଲାଗୁଛେ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଏଇଟା ଆସୁଛେ। ଏଇଟା ଆପଣଙ୍କର ଲଗଭଗ 12 ଟଙ୍କା ଆମକୁ କଷ୍ଟିଂ ପଡ଼ି ଆସେ, ଆମେ ବିକୁଛୁ 14 ଟଙ୍କା ଭିତରେ ଏଇସବୁଟା ଜିନିଷ। ଏଇଟା ବଢ଼ିଆ କଂକ୍ରିଟ୍ର, ଏଇଟା ଭାଙ୍ଗେବିନି ଆପଣଙ୍କୁ, ପକାଲେ ବି ଭାଙ୍ଗେନି, ଦେଖିବେ ବେଲେ ଭାଙ୍ଗେନି ସବୁ। ସେମାନେ ବି ଖୁସ୍ ରହୁଛନ୍ ବଢ଼ିଆ।
ପ୍ରତିଦିନ ଆପଣଙ୍କର କେତେ ଟାଇଲ୍ସ ଏସବୁ ବାହାରୁଛି?
ଆପଣଙ୍କର 2000ରୁ 2500 ବାହାରି ଯାଉଛି ଆପଣଙ୍କର ଟାଇଲ୍ସ ହଉ, ପେଭର ହଉ, ଯେନ୍ଟା ବି 2000 2500 ବାହାରିଯିବ ବଢ଼ିଆ।
ଆଉ ଗୋଟେ ଜିନିଷ, ମାନେ ଯୁବକମାନେ ଯେଉଁ ଚାକିରି ପଛରେ ଗୋଡ଼ଉଛନ୍ତି, ଚାକିରି ପଛରେ ନ ଗୋଡ଼େଇକି ଏମିତି ଛୋଟିଆ ଉଦ୍ୟୋଗ କଲେ ତାଙ୍କୁ କେତେ ସହାୟକ ହେବ?
ଏଇଟା ବଢ଼ିଆ ବିଜନେସ୍, ଯେନ୍ ଜାଗାରେ ଆପଣଙ୍କ ନାଇଁ ନ ଇଏ ଏଟା ଗଭର୍ଣ୍ଣମେଣ୍ଟର ବହୁତ ଏଥିରେ ସ୍କୋପ୍ ଦେଇଛେ। ଟୋଟାଲ୍ ଏଇଟା ଆପଣଙ୍କ ମିନିମମ୍ ଲକ୍ଷେ ଅଧେ ବି ମାସକୁ କମେଇ ପାରବେ, 50,000ରୁ ଲକ୍ଷେ ଅଧେ ଆରାମସେ, ଆପଣଙ୍କ ସେଲ୍ ଉପରେ ଡିପେଣ୍ଡେଣ୍ଟ। ଆଉ ଗୋଟେର ତ ଟଙ୍କା 2 ଟଙ୍କା ମାର୍ଜିନ୍ ହେଉଛି। ଗୋଟେ ଗଭର୍ଣ୍ଣମେଣ୍ଟ କାମରେ ମିନିମମ୍ ଗୋଟେ ପେଭର ବ୍ଲକ୍ ନେଉଛନ୍, ଗୋଟେ କଣ୍ଟ୍ରାକ୍ଟର ନେଲେ 40,000 50,000 ନେଉଛି ସେ। ଆପଣଙ୍କ ଟଙ୍କାଟେ ମାର୍ଜିନ୍ ପାଇଲେ ବି ଗୋଟେ କଣ୍ଟ୍ରାକ୍ଟରରୁ 40-50 ହଜାର ପାଇଯିବେ।
ମାତ୍ର 5 ବର୍ଷର କଠିନ ପରିଶ୍ରମ ପରେ ଅବିନାଶ ନିଜ ବ୍ୟବସାୟକୁ ବୃଦ୍ଧି କରିସାରିଲେଣି। 10 ଡିସିମିଲ ସ୍ଥାନରୁ ଆରମ୍ଭ କରିଥିବା ନିଜ ପ୍ଲାଣ୍ଟର ପରିସୀମା ଏବେ ଅଧ ଏକର ଯାଏ ବଡ଼ ହୋଇସାରିଲାଣି। ପ୍ରଥମେ 2 ଜଣଙ୍କୁ ନିଯୁକ୍ତି ଦେଇଥିବା ବେଳେ ଏବେ 10 ଜଣଙ୍କୁ ନିଯୁକ୍ତି ଦେଇସାରିଲେଣି।
କରନ୍ତି ଆପଣ ଏଠି?
ମୁଁ ଏଠି ମ୍ୟାନେଜର କାମ କରେ, କ'ଣ ମାନେ ଅଫିସିଆଲ କାମ କରେ, ୱିଥ୍ ମାନେ ଇଟା ବନେଇବାରେ ମାନେ ଲୋକଙ୍କୁ ହେଲ୍ପ କରେ। ସବୁ ଜିନିଷ କାମ ମୁଁ ଏଠି ଇଏ କରେ। ଦେଖନ୍ତି, ଦେଖିଲା ପରେ କ୍ୱାଲିଟି ବି ଏଠି ଭଲ, ସବୁ ଭଲ, ମାନେ ଏଠି ବହୁତ ଭଲ, ମାଲିକ ଭଲ, କ୍ୱାଲିଟି ଭଲ, ସବୁ ଜିନିଷରେ ଏଠି ମାନେ କିଛି ପ୍ରୋବ୍ଲେମ୍ ନାହିଁ, ବଢ଼ିଆ ଏକଦମ। ଲୋକମାନେ ସୁରକ୍ଷିତରେ ବି ଭଲ କାମ କରନ୍ତି, ତା ସବୁ ଦାୟିତ୍ୱ ନେଇକି ମୁଁ କାମ କରାଏ।
ଆଚ୍ଛା, ତ ଏଇ ଆପଣଙ୍କର ପ୍ରଡକ୍ଟର ଚାହିଦା ଏ ଲୋକାଲ ମାର୍କେଟରେ ଠିକ୍ ଅଛି?
ହଁ, ନିଶ୍ଚିତ ଭଲ ଅଛି ଆଜ୍ଞା, ଚାହିଦା ବଢ଼ିଆ ଅଛି, ସବୁଟା ବଢ଼ିଆ ଅଛି, କ୍ୱାଲିଟି ଭଲ ତ ସବୁ ଭଲ, କ୍ୱାଲିଟି ଭଲ ଅଛି ବୋଲି ସେଥିପାଇଁ ମାନେ ଇଟାଟା ବି ସେଲ୍ ହେଇପାରୁଛି।
ମୋର୍ ପାଖେ କାମ ମିଲିଛେ ବୋଲି ଖୁସି ଲାଗୁଛେ। ପେପର ବ୍ଲକ୍ ବନାସୁଁ ଆଉ ବାଲୁ ଦେସୁଁ ଆଉ ଗେଟି ଦେସୁଁ ଆଉ ଡଷ୍ଟ ଦେସୁଁ ଆଉ ମିକ୍ସଚର୍ ମେସିନ୍ଟି ଡାଲସୁଁ ଆଉ ଇଟା ବନାସୁଁ। ହଁ, ଇନ କାମ ନି ମିଲିଥିଲା, ବାହାରକେ ଯିବାକେ ପଡ଼ିଥିଲା। ଆମେ ଏଇ ପ୍ଲାନ୍ ଭିତରୁ କାହିଁ ନି ବାହାରବା। ବଢ଼ିଆ କାମ କରସୁଁ ଏଠାନେ, କେଡ଼େ ସୁନ୍ଦର କାମ କରସୁଁ, ପୁରା ଘର ଲେଖା ଆମେ ଇନ କାମ କରସୁଁ।
क्या बोलते हैं कि वो ईंटा बनाने के लिए डस्ट देते हैं और चिप्स देते हैं, बाली भी देते हैं और मिक्सचर मशीन में उसको मिक्स करके उसको डालते हैं और उसको ईंटा में वो गुला भी बनाते हैं।
ଘର କାମ, ରାସ୍ତା କାମ ଆଦିରେ ପେଭର ବ୍ଲକ୍, ଟାଇଲ୍ସ ଆଦିର ବେଶ୍ ଚାହିଦା ରହୁଥିବାରୁ ଅତି ଆରାମରେ ସ୍ଥାନୀୟ ବଜାରରେ ଏ ସାମଗ୍ରୀ ସବୁ ବିକ୍ରି ହୋଇପାରୁଛି। କିଛି ବର୍ଷର ସଂଘର୍ଷ ପରେ ଏବେ ଅବିନାଶଙ୍କ ରୋଜଗାର ମାସକୁ ଲକ୍ଷାଧିକ।